ନମସ୍କାର, ନ୍ୟୁଜ୍ 18 ମହାନଗର ସହ ମୁଁ ଇତିସ୍ମୃତି ସ୍ୱାଗତ କରୁଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଓଡ଼ିଶା ଗସ୍ତ ସୂଚୀରେ ସାମାନ୍ୟ ପରିବର୍ତ୍ତନ। କାଲି ଅପରାହ୍ନ 2:30ରେ ଭୁବନେଶ୍ୱରରେ ପହଞ୍ଚିବେ ରାଷ୍ଟ୍ରପତି। ସିଧାସଳଖ ବ୍ରହ୍ମପୁର ଯାଇ ସେଠାରେ ରାତ୍ରି ଯାପନ କରିବେ। ପରେ 28 ତାରିଖରେ ଗୋପାଳପୁର ଆର୍ମି କଲେଜର କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ।
ମାନନୀୟ ରାଷ୍ଟ୍ରପତିଙ୍କର ଗସ୍ତ ଗୋପାଳପୁରକୁ ପରଦିନ ଥିଲା, କିନ୍ତୁ ଗୋଟିଏ ଦିନ ସେ ଆଗୁଆ କାଲି ଆସିବେ। କାଲି ସେ ଦ୍ୱିପହର 3:30ରେ ଏଠି ଅବତରଣ କରିବେ। ସେଇ ହିସାବରେ ଆମେ ଆମ ସିକ୍ୟୁରିଟି ଆରେଞ୍ଜମେଣ୍ଟକୁ ଆହୁରି ମୋଡ଼ିଫାଏ କରିଛୁ ଏବଂ ସମସ୍ତେ ଏବେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଡିଟେଲ୍ ହେଇଯାଇଛନ୍ତି ଏବଂ ମୁଁ ଭାବୁଛି ଯେ ସମସ୍ତଙ୍କର ସହଯୋଗରେ ଏହି ଗସ୍ତଟା ସଫଳ।
ବରମୁଣ୍ଡା ବସ୍ ଷ୍ଟାଣ୍ଡର ହେବ ନବକଳେବର। ବିଶ୍ୱସ୍ତରୀୟ ବସ୍ ଟର୍ମିନାଲ ହେବ ରାଜଧାନୀର ଏହି ବଡ଼ ବସ୍ଷ୍ଟାଣ୍ଡ। 160 କୋଟି 66 ଲକ୍ଷ ଟଙ୍କା ବ୍ୟୟରେ ଆସନ୍ତା 2 ବର୍ଷ ଭିତରେ ବରମୁଣ୍ଡା ବସ୍ଷ୍ଟାଣ୍ଡ ନବୀକରଣ କାମ ସରିବ ବୋଲି ଆଜି ରାଜ୍ୟ କ୍ୟାବିନେଟ୍ରେ ହୋଇଛି ବଡ଼ ନିଷ୍ପତ୍ତି। ସରକାରଙ୍କ ଏ ନିଷ୍ପତ୍ତିକୁ ନେଇ ଯାତ୍ରୀ ଓ ବସ୍ ମାଲିକ ସଂଘ ଭିତରେ ପ୍ରକାଶ ପାଇଛି ମିଶ୍ର ପ୍ରତିକ୍ରିୟା। କାରଣ ବାରମ୍ବାର ଏଭଳି ଘୋଷଣା କରିଛନ୍ତି ରାଜ୍ୟ ସରକାର, କିନ୍ତୁ ବରମୁଣ୍ଡା ବସ୍ଷ୍ଟାଣ୍ଡର ଭାଗ୍ୟ ବଦଳି ପାରିନାହିଁ।
ଦେଶରେ ପ୍ରମୁଖ ବସଷ୍ଟାଣ୍ଡ ଉପରେ ଟିକିଏ ନଜର ପକାନ୍ତୁ। ବାଙ୍ଗାଲୋର, ହାଇଦ୍ରାବାଦ, ବିଜୟୱାଡ଼ା ଚକାଚକ ଓ ପରିଷ୍କାର। ହେଲେ ଦେଖନ୍ତୁ ରାଜ୍ୟ ରାଜଧାନୀରେ ଥିବା ସବୁଠୁ ବଡ଼ ବସଷ୍ଟାଣ୍ଡ ବରମୁଣ୍ଡା ବସଷ୍ଟାଣ୍ଡକୁ। ଏ ବସଷ୍ଟାଣ୍ଡ ଭିତରକୁ ଆପଣ ପାଦ ପକାଇ ପାରିବେନି। ଖରାଦିନେ ବି କାଦୁଅ ପଚପଚ। ବର୍ଷାରେ ହାଲ ଦେଖନ୍ତୁ। ନା ସୁରକ୍ଷିତ ଅଛି ଯାତ୍ରୀ ରହଣି ଓ ବିଶ୍ରାମଗାର, ନା ଅଛି ଭଲ ଶୌଚାଳୟ। ଛାତ ଫାଟି ଆଁ କରିଛି। ବିଶୁଦ୍ଧ ପାଣି ଟୋପେ ପିଇବାର ବ୍ୟବସ୍ଥା ବି ନାହିଁ। ମଶା, ମାଛି, ବୁଲା କୁକୁର ଓ ଗାଈଗୋରୁଙ୍କ ଗହଣରେ ପୂତି ଗନ୍ଧମୟ ପରିବେଶ। ମଇଳା ପାଣିରେ ଭାସୁଛି ବସଷ୍ଟାଣ୍ଡ। ଏଭଳି ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଆସୁଛନ୍ତି ଯାତ୍ରୀ, ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି। ଶହ ଶହ ବସ୍ କର୍ମଚାରୀ ଏହା ଭିତରେ ରହୁଛନ୍ତି। କୌଣସି ବିକଳ୍ପ ନଥିବାରୁ ବରମୁଣ୍ଡା ବସଷ୍ଟାଣ୍ଡ ଭିତରେ ଘାଣ୍ଟି ହେଉଛନ୍ତି ଯାତ୍ରୀ ଓ ବସ୍ କର୍ମଚାରୀ।
ଲୋକଙ୍କ ପାଇଁ ଏହି ସୁବିଧା କରିବି, କିନ୍ତୁ ଲକ୍ଷ ଲକ୍ଷ ଲୋକ ଆସି ଏଠାରେ ଯେଉଁ ଅସୁବିଧା ଭୋଗ କରୁଛନ୍ତି, ବସିବା ପାଇଁ ସ୍ଥାନ ନାହିଁ, ସମସ୍ତେ ଗୋବର ମାଡ଼ି, ମାଟି ମାଡ଼ି, ପାଣି ମାଡ଼ି ସମସ୍ତେ ରହୁଛନ୍ତି, ରହିବାକୁ ଅସୁବିଧା ହେଉଛନ୍ତି। ପ୍ରକୃତ ସରକାର ଯଦି ଅଛନ୍ତି, ତାହେଲେ ସମସ୍ତଙ୍କ ପାଇଁ ବ୍ୟବସ୍ଥା କରନ୍ତୁ।
ଏଟା ତ ସାର୍ ହେଉଛି, କିଛି ତ ହେଇପାରୁନି। ଖାଲି ତ କହୁଛନ୍ତି ଅବଧି ବଢ଼ିବ, ଅବଧି ବଢ଼ିବ, କିଛି ତ ହେଇପାରୁନି। ହେଲେ କିନ୍ତୁ ଭଲ ହୁଅନ୍ତା। ଆମେ ସରକାରଙ୍କୁ କହୁଛୁ ସେଇଟା ଯେତେ ଶୀଘ୍ର କଲେ ସୁବିଧା ହୁଅନ୍ତା। ପ୍ୟାସେଞ୍ଜର ଉଠି ପାରୁନାହାନ୍ତି। ଆପଣ ଯେମିତି ସେପଟ କାଦୁଅ, ଏପଟ କାଦୁଅ, ଆମେ ବି ଉଠି ପାରୁନୁ। ଏଇଭଳିଆ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆଉ।
ବରମୁଣ୍ଡା ବସଷ୍ଟାଣ୍ଡର ରୂପରେଖ ବଦଳାଇ ଦେବାକୁ ରାଜ୍ୟ କ୍ୟାବିନେଟ୍ରେ ନିଆଯାଇଛି ବଡ଼ ନିଷ୍ପତ୍ତି। 160 କୋଟି 66 ଲକ୍ଷ ଟଙ୍କା ବ୍ୟୟରେ ଏହାର ନବୀକରଣ କରାଯିବ। ଦେଖନ୍ତୁ ନବୀକରଣର ନକ୍ସାକୁ। ଅନ୍ତଃରାଜ୍ୟ ବସ୍ ଟର୍ମିନାଲ 1,31,713 ବର୍ଗଫୁଟ ଏରିଆରେ ତିଆରି ହେବ ଅତ୍ୟାଧୁନିକ ଯାତ୍ରୀ ବିଶ୍ରାମଗାର ଓ ବସ୍ ରହଣି ସ୍ଥାନ। 190ଟି ବସ୍ ପାଇଁ ପାର୍କିଂ ସ୍ଥାନ, 35ଟି ବସ୍ ବେ। 1,70,912 ବର୍ଗଫୁଟ ଏରିଆରେ ତିଆରି ହେବ କମର୍ସିଆଲ କମ୍ପ୍ଲେକ୍ସ। ଲୋକଙ୍କ ସୁବିଧା ପାଇଁ 250ରୁ ଅଧିକ ଚାରିଚକିଆ ଓ 175ଟି ଦୁଇଚକିଆ ଯାନର ପାର୍କିଂ ବ୍ୟବସ୍ଥା ବି କରାଯିବ। 5 ବର୍ଷ ପାଇଁ ପରିଚାଳନା କରିବ ଠିକା ସଂସ୍ଥା। ଏହି ବୃହତ୍ ପ୍ରକଳ୍ପ କାମ ଆଗାମୀ 2 ବର୍ଷ ଭିତରେ ସାରିବାକୁ କ୍ୟାବିନେଟ୍ରେ ହୋଇଛି ନିଷ୍ପତ୍ତି।
Construction of interstate bus terminal ତାର EPC ମୋଡରେ କଣ୍ଟ୍ରାକ୍ଟ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଆଜି ଆପ୍ରୁଭ୍ କଲେ। Bridge and Roof Company was the L1 bidder. Negotiated price is 160.66 crore, 160.66 crore. 24 months ରେ ଏଇଟା କମ୍ପ୍ଲିଟ୍ ହେବ। 5 ଇୟର୍ସର ମେଣ୍ଟେନାନ୍ସ ଲାଇଫ୍ ମଧ୍ୟ ଏଇ କଣ୍ଟ୍ରାକ୍ଟରେ ଅଛି।
ଯେଉଁ ଠିକା ସଂସ୍ଥା ରହିବ, ତାର ଏଠି କ'ଣ ସ୍ୱାର୍ଥ ରହିବ, ସେ ଆମ ଗାଡ଼ିଠୁ ପାର୍କିଂ କେତେ ନେବ, ସବୁ ବିଷୟରେ ଆଲୋଚନା କଲା ପରେ, ଆମେ ସେ କମିଟିରେ ରହିଲା ପରେ ଆମେ ଜାଣିପାରିବୁ ଯେ ବସ୍ ଷ୍ଟାଣ୍ଡଟା କିପରି ଭାବରେ କରାଯିବ।
ବରମୁଣ୍ଡା ବସଷ୍ଟାଣ୍ଡକୁ ବିଶ୍ୱସ୍ତରୀୟ ବସ୍ ଟର୍ମିନାଲରେ ପରିଣତ କରିବାକୁ ରାଜ୍ୟ ସରକାର ବହୁ ପୂର୍ବରୁ ସ୍ୱପ୍ନ ଦେଖାଇଛନ୍ତି। ଅତ୍ୟାଧୁନିକ ସୁବିଧା ସୁଯୋଗ ସହ ବସଷ୍ଟାଣ୍ଡ ନବୀକରଣ କାର୍ଯ୍ୟ 2019 ଏପ୍ରିଲରେ ସରିବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କରାଯାଇଥିଲା ଟ୍ୱିଟ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ, ଗୌତମ ମାଇତିଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି ହେବ ଓଡ଼ିଶା କ୍ରିକେଟ ଆସୋସିଏସନ ବା ଓସିଏ ନିର୍ବାଚନ। ସକାଳ 11:30ରୁ ଭୋଟିଂ ଆରମ୍ଭ ହେବ। ସନ୍ଧ୍ୟାରେ ଫଳାଫଳ ପ୍ରକାଶ ପାଇବ। ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା ମଧ୍ୟ ଜେଲ୍ରେ ଥାଇ ଭୋଟ ଦେଇପାରିବେ। କେଉଁ ଗୋଷ୍ଠୀ ଓସିଏ ଦଖଲ କରିବ, ତାହା କାଲି ସ୍ପଷ୍ଟ ହେବ।
ନିର୍ବାଚନ ଲାଗି ଶେଷ ହୋଇଛି କାଉଣ୍ଟଡାଉନ୍। ଶୁକ୍ରବାର ହେବ ଭୋଟ ଗ୍ରହଣ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ କରିଛନ୍ତି ନିର୍ବାଚନ ଅଧିକାରୀ। ଦିନ 11:30ରୁ ମତଦାନ ଆରମ୍ଭ ହୋଇ ଦିନ 2ଟା ପର୍ଯ୍ୟନ୍ତ ଚାଲିବ। 2:30ରୁ ଭୋଟ ଗଣତି ଆରମ୍ଭ ହୋଇ ସନ୍ଧ୍ୟାରେ ଫଳ ପ୍ରକାଶ ପାଇବ। ଏହି ନିର୍ବାଚନ ପାଇଁ ସମସ୍ତ ଭୋଟରଙ୍କୁ ସ୍ୱତନ୍ତ୍ର ପରିଚୟ ପତ୍ର ପ୍ରଦାନ କରାଯାଇଥିବା କହିଛନ୍ତି ଓସିଏ ନିର୍ବାଚନ ଅଧିକାରୀ।
देखिए, मैं 11 बजे मीटिंग शुरू करूंगा, 11:15 बजे तक बैलेट पेपर देना शुरू कर देंगे। अभी 2 बजे तक टाइम रखा वोटिंग कंप्लीट होने का। एक्सपेक्ट कर रहा हूँ 5 बजे तक कंप्लीट हो जाना चाहिए काउंटिंग वगैरह, और इलेक्शन रिजल्ट जो है वो डिक्लेयर भी हो जाएगा। एक प्रोफॉर्मा में बना के रखा है।
ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା ଭୋଟ ଦେବେ। ଭୋଟ ଦେବା ନେଇ ବୁଧବାର ଆଶୀର୍ବାଦ ବେହେରା ଝାରପଡ଼ା ଜେଲ୍ ଅଧୀକ୍ଷକଙ୍କ ଜରିଆରେ ଓସିଏ ନିର୍ବାଚନ ଅଧିକାରୀଙ୍କୁ ଚିଠି ପଠାଇଥିଲେ। ପରେ ଓସିଏ ନିର୍ବାଚନ ଅଧିକାରୀ ଜେଲ୍ ଅଧୀକ୍ଷକଙ୍କୁ ବ୍ୟାଲେଟ୍ ପେପର ପଠାଇଛନ୍ତି। ଏଥିସହ ସେ ବ୍ୟକ୍ତିଗତ ଭାବେ ଆସି ନ ପାରିଲେ ବ୍ୟାଲେଟ୍ ପେପରରେ ଭୋଟ ଦେଇପାରିବେ ବୋଲି ମଧ୍ୟ ପତ୍ର ଲେଖିଥିବା ନିର୍ବାଚନ ଅଧିକାରୀ କହିଛନ୍ତି।
मिस्टर आशीर्वाद बेहरा का इसीलिए आज दिए गए, चूँकि वो अगर खुद नहीं आएंगे तो भुवनेश्वर में तो आज ही जमा कर दे सकते हैं। अगर वरना हम जाना चाहेंगे तो लेके आएंगे, कस्टडी में कहाँ जाएंगे? तो वोट देने के लिए तो कहाँ ही आना पड़ेगा उनको, वो पर्सनली देना चाहता है। नहीं आएंगे तो बैलेट पर भेज दिया गया उनको सील कवर में, वो अपना टिक मार्क करके सील कवर में फिर ये आ जाएगा, आज आ जाएगा।
ମଇଦାନରେ ଥିବା ସଞ୍ଜୟ ବେହେରା ଏବଂ ପ୍ରଦୀପ ଚୌହାନଙ୍କ ଗୋଷ୍ଠୀଙ୍କ ମଧ୍ୟରେ କଡ଼ା ଟକ୍କର ହେଉଥିବା ବେଳେ କେଉଁ ଗୋଷ୍ଠୀ ଓସିଏ ଦଖଲ କରୁଛି ତାହା ଶୁକ୍ରବାର ସ୍ପଷ୍ଟ ହେବ। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି ହେଲେ ଆଶୀର୍ବାଦ ବେହେରା। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଆଶୀର୍ବାଦଙ୍କୁ ଆଜି ଅପରାହ୍ନରେ ଏସ୍ସିବି ସ୍ଥାନାନ୍ତରିତ କରାଯାଇଥିଲା। ଏଠାରେ ପହଞ୍ଚିବା ପରେ ତାଙ୍କୁ ତୁରନ୍ତ ସେଣ୍ଟ୍ରାଲ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଅଧିକ ଚିକିତ୍ସା ପାଇଁ ତାଙ୍କୁ ଏସ୍ସିବି ଅଣାଯାଇଥିବା କୁହାଯାଉଛି। ଆଶୀର୍ବାଦଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଏଟି ଚିଟ୍ଫଣ୍ଡ ମାମଲାରେ ସିବିଆଇ ଦ୍ୱାରା ଗିରଫ ହେବା ପରେ ଆଶୀର୍ବାଦ ବେହେରାଙ୍କୁ ଝାରପଡ଼ା ଜେଲକୁ ନିଆଯାଇଥିଲା। ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନର ବଡ଼ ଖବର, 30 ଦଲାଲ ଗିରଫ। ଦଲାଲ ଦମନ ଅଭିଯାନରେ ଏବେ ସୁଦ୍ଧା 30 ଦଲାଲ ଗିରଫ। ସମ୍ବଲପୁର ଓ ବଲାଙ୍ଗୀରରୁ ସର୍ବାଧିକ 5 ଜଣ ଲେଖାଏଁ ଗିରଫ ହୋଇଛନ୍ତି। ଭୁବନେଶ୍ୱର, ରାଉରକେଲା, ଭଦ୍ରକରୁ 4 ଜଣ ଲେଖାଏଁ ଗିରଫ। ମୟୂରଭଞ୍ଜରୁ 3, ବାଲେଶ୍ୱରରୁ 3 ଓ ନବରଙ୍ଗପୁରରୁ 2 ଜଣଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ଦଲାଲ ଅଭିଯାନରେ 30 ଦଲାଲ ଗିରଫ। ଦଲାଲ ଦମନ ଅଭିଯାନରେ ଏବେ ସୁଦ୍ଧା 30 ଦଲାଲ ଗିରଫ ହୋଇଛନ୍ତି। ସମ୍ବଲପୁର ଓ ବଲାଙ୍ଗୀରରୁ ସର୍ବାଧିକ ଅଧିକ ଦଲାଲଙ୍କୁ ଗିରଫ କରାଯାଇଛି। 5 ଜଣ ଲେଖାଏଁ ଗିରଫ ହୋଇଛନ୍ତି। ଭୁବନେଶ୍ୱର, ରାଉରକେଲା, ଭଦ୍ରକରୁ 4 ଜଣ ଲେଖାଏଁ ଗିରଫ ହୋଇଛନ୍ତି। ମୟୂରଭଞ୍ଜରୁ 3, ବାଲେଶ୍ୱରରୁ 3 ଓ ନବରଙ୍ଗପୁରରୁ 2 ଜଣଙ୍କୁ ଗିରଫ କରାଯାଇଛି। ବୁର୍ଲା ବଡ଼ ମେଡିକାଲରେ ଦଲାଲି କରୁଥିବା 4 ଜଣଙ୍କୁ ପୋଲିସ ଗିରଫ କରିଛି। ସେମାନେ ହେଲେ ଦାରା ସିଂ ଲୁହା, ଅମିତ କୁମାର କୁମ୍ଭାର, ଅଶୋକ ବାଗ, କୈଳାସ ସୁନା ଓ ଜଗଦୀଶ ସେଣ୍ଟ୍ରିଆ। ସମସ୍ତେ ବୁର୍ଲା ସହରର ବିଭିନ୍ନ ପଡ଼ାର। ଏମାନେ ବିଭିନ୍ନ ଘରୋଇ ନର୍ସିଂହୋମ, ପାଥୋ ଲ୍ୟାବ୍ ପାଇଁ କାମ କରୁଥିଲେ ବୋଲି ଅଭିଯୋଗ ହୋଇଛି। ଗିରଫ 4 ଦଲାଲକୁ କୋର୍ଟ ଚାଲାଣ କରାଯାଇଛି। ଡାକ୍ତରଖାନାକୁ ଦଲାଲ ମୁକ୍ତ ରଖିବା ପାଇଁ ଗତକାଲି ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
जो ଦଲାଲ ଅଛନ୍ତି ତାକୁ ଗିରଫ କରାହେଇଛି और ତାଙ୍କର ଏବେ କୋର୍ଟ ଚାଲାଣ ଚାଲିଛି। ଆମର ସ୍ପେଶାଲ ଡ୍ରାଇଭ୍ କଣ୍ଟିନ୍ୟୁ ରହିବ। ମୋ ସରକାର ଇନିସିଏଟିଭରେ ଆମେ ଇନସିଓର କରିବୁ କି କେମିତି ସିଟିଜେନ୍ସ ପୁଲିସ ଷ୍ଟେସନରେ ବେଷ୍ଟ ସର୍ଭିସେସ୍ ପାଇବେ और ମେଡ଼ିକାଲରେ ବି ସେ ବେଷ୍ଟ ସର୍ଭିସେସ୍ କେମିତି ପାଇବେ। ତାର ଆମର close association with medical colleges और ହସ୍ପିଟାଲ୍ସ ଆମର ଚାଲିଛି।
ସରକାରୀ ଡାକ୍ତରଖାନାରେ ଦଲାଲି ରୋକିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବାରୁ ଡାକ୍ତରଙ୍କଠାରୁ ସାଧାରଣ ଜନତା ସମସ୍ତେ ଖୁସି। ଯେଉଁମାନେ ବି ଡାକ୍ତରଖାନାରେ ଦଲାଲି କରିବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସମ୍ବଲପୁର ସଦର ଡାକ୍ତରଖାନାରେ ଏଡିଏମ୍ଓ କହିଛନ୍ତି, ଯାହାକୁ ନେଇ ଖୁସି ପ୍ରକଟ କରିଛନ୍ତି ରୋଗୀମାନେ।
ଆମ ହସ୍ପିଟାଲରେ କିନ୍ତୁ ସେମିତି କିଛି ଆଜି ପର୍ଯ୍ୟନ୍ତ କୌଣସି ଦଲାଲି ସିଷ୍ଟମ୍ ନାହିଁ।
ଆମ ପେସେଣ୍ଟ ଗୁଡ଼ାକ କୌଣସି ପଇସା ପତ୍ର ନ ଦେଇକି ସବୁ ସୁରୁଖୁରୁରେ ପରୀକ୍ଷା ପତ୍ର କରୁଛନ୍ତି। ଡାକ୍ତର ଆରାମସେ ଦେଖୁଛନ୍ତି, ଇନଭେଷ୍ଟିଗେସନ୍ ବି ଫ୍ରିରେ ଚାଲିଛି, ଔଷଧ ପତ୍ର ଗୁଡ଼ାକ ବି ଫ୍ରିରେ ଦିଆଯାଉଛି। କୌଣସି ଦଲାଲି ଏଥିରେ ସ୍ଥାନ ନାହିଁ।
ହଁ, ବଢ଼ିଆ ତ କରିଛନ୍। ଏଥିର୍ଲାଗି ତ ହଇରାଣ ସମସ୍ତେ ହଉଥିଲେ ନା। ଆମେ ବି ବେଶୀ ବେଶୀ ଆମେ ହଇରାଣ ହେମୁ ଦଲାଲିରେ। ଏକଲା ଏକଲା ବି ଆସୁଛନ୍, କେତେବେଳେ ଆମର ସୁବିଧା ଅସୁବିଧା ଆସି ବି ନାଇଁ ପାରବା।
ରୋଗୀମାନଙ୍କ ଯେନ୍ ହଇରାଣ କରୁଛନ୍, ଯେନ୍ ହଇରାଣରେ ପଡ଼ୁଛନ୍, ସେମାନଙ୍କୁ କେସ୍ କରା।
ଶ୍ରୀମନ୍ଦିର ସୁରକ୍ଷା ଓ ସୌନ୍ଦର୍ଯ୍ୟକରଣ ପାଇଁ ମେଘନାଦ ପାଚେରୀଠାରୁ 75 ମିଟର ପରିଧି ଭିତରେ ଜମି ଅଧିଗ୍ରହଣ ପାଇଁ ଜାରି ହେଲା ନୋଟିସ୍। ସାମାଜିକ ପ୍ରଭାବ ସର୍ବେକ୍ଷଣ ଅନୁସାରେ ନୋଟିସ୍ ଜାରି ହୋଇଛି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତି ଅନୁସାରେ 75 ମିଟର ପରିଧି ମଧ୍ୟରେ ଥିବା 5ଟି ମୌଜାରେ ଲାଗିଛି ନୋଟିସ୍। ନୋଟିସ୍ରେ ବିସ୍ଥାପିତଙ୍କ ନାମ, ଜମି ଅଧିଗ୍ରହଣର ପରିମାଣ ତଥା ଏକ ମାସ ମଧ୍ୟରେ ସର୍ବେକ୍ଷଣ ସରିବ ବୋଲି ଦର୍ଶାଯାଇଛି। ସେପଟେ ଏହି ଅଧିସୂଚନାକୁ ନେଇ ବିସ୍ଥାପିତଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଅସନ୍ତୋଷ। ଡିଜିପିଏସ୍ ସିଷ୍ଟମରେ ହୋଇଥିବା ମାପଚୁପ ତୁଳନାରେ ଜମି ଅଧିଗ୍ରହଣର ପରିମାଣ ଅଧିକ ହୋଇଛି ବୋଲି ଅଭିଯୋଗ ହୋଇଛି। ବିସ୍ଥାପିତଙ୍କୁ ଥଇଥାନ ନ କଲେ ଭିଟାମାଟି ଛାଡ଼ିବେ ନାହିଁ ବୋଲି ବିସ୍ଥାପିତ କହିଛନ୍ତି। ସର୍ବେକ୍ଷଣ କରିବା ପାଇଁ 5ଟି ମୌଜା ପାଇଁ 5ଟି ଟିମ୍ ଗଠନ କରାଯାଇଛି। ଜମି ଅଧିଗ୍ରହଣ ଆଇନ 2013ର ଧାରା 4 ଅନୁଯାୟୀ ସର୍ବେକ୍ଷଣ କରାଯିବ।
ଷ୍ଟ୍ରକ୍ଚର 75 ମିଟରରେ ଯାହାର ବି ନୋଟିଫାଇ ଆମେ କରିଛୁ, ରେଭିନ୍ୟୁ ଡିପାର୍ଟମେଣ୍ଟ ନୋଟିଫାଇ କରିଛି, ସେଟାର ଆମେ କାଲି ପବ୍ଲିଶ କରିଥିଲୁ। और ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ମୁଁ ପୁନଃ ଏଇ ମହତ୍ୱପୂର୍ଣ୍ଣ କାମରେ ସମସ୍ତଙ୍କର ସହଯୋଗ ମିଳିବ।
ଦେଖାଯାଉଛି ବର୍ତ୍ତମାନ ଏବଂ ସାହିରେ ଅନ୍ୟମାନଙ୍କର ମଧ୍ୟ ରିଆକ୍ସନ୍ ଆସୁଛି ଯେ ସେଇଟା ବର୍ତ୍ତମାନର ଯେଉଁ ଏଇ ଆସିଛି ନୋଟିସ୍, ଏଇ ନୋଟିସ୍ ସାଙ୍ଗରେ ତାଳ ବସୁନି, ଏତେ ତରବର ତରବର ହେଇକରି ଏଇ କଲା ଭଳିଆ ଜଣାପଡ଼ୁଛି। ତେଣୁ ସମୟ ଦେଇକି ଏଇଟାକୁ ଧୀରେ ଧୀରେ ଶାନ୍ତିଶିଷ୍ଟ ଭାବରେ କରାଯାଉ।
ଲୋକଙ୍କୁ ଉଚିତ ମୂଲ୍ୟ ମିଳିବା ଦରକାର ଆଉ ଏହାର ଉଚିତ ଥଇଥାନ ମିଳିବା ଦରକାର, କାରଣ ଏଇଟା ଇଣ୍ଟରନ୍ୟାସନାଲ ଟେମ୍ପଲ ଆଉ ମନ୍ଦିର ଚାରିପଟର ଭାଲ୍ୟୁ ଆପଣ ପୁରୀ ସହରର ଯେକୌଣସି ପଟର ଭାଲ୍ୟୁଠୁ ଅଧିକା, କାରଣ ଏଠି ଜଣେ ଲୋକ ଯଦି ଘରଟେ କରିଛି, ସିଏ ଯଦି ତାର ରୋଜଗାର ନାହିଁ ବି ସେ ଚଳିଯାଉଛି। ଏଇଟା ହେଉଛି ତାର ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ, ଏଇଟା ଗୋଟେ ତାର ପାଇଁ ସ୍ୱର୍ଗ।
ସରକାର କହୁଛନ୍ତି 75 ମିଟର ଉଚ୍ଛେଦ ହେଲେ ଆମେ 30 ଲକ୍ଷ ଟଙ୍କାରେ ପ୍ୟାକେଜ୍ ଦେବୁ। କି ପ୍ୟାକେଜ୍ ଦେବେ ସରକାର? ଆଜି ପର୍ଯ୍ୟନ୍ତ ଶ୍ରୀମନ୍ଦିରକୁ ସୁରକ୍ଷା ଦେଇପାରୁନାହାନ୍ତି। ଉପକୂଳବର୍ତ୍ତୀ ଅଞ୍ଚଳ ଖୋଲା ପଡ଼ିଛି, ସେଠି ତ ଷ୍ଟାଫ୍ ନାହିଁ। ଡ୍ରୋନ୍ ଯେଉଁ ଉପରେ ଚାଲୁଛି, ଆଉ ସେ ଉପରେ ଚପଲ ପିନ୍ଧିକି ଲୋକ ଉଡ଼ୁଛନ୍ତି, ଆଉ କି ସୁରକ୍ଷା ଦେବେ?
ବିପଦରେ ଲିଙ୍ଗରାଜ ମନ୍ଦିର। ମୁଖ୍ୟ ମନ୍ଦିରର ଦଧି ନଉତିରେ ସୃଷ୍ଟି ହୋଇଛି ଫାଟ। କେବଳ ମୁଖ୍ୟ ମନ୍ଦିର ନୁହେଁ, ମନ୍ଦିର ବେଢ଼ାରେ ଥିବା ଏକାଧିକ ମନ୍ଦିରରେ ମଧ୍ୟ ଅନୁରୂପ ଅବସ୍ଥା। ଏନେଇ ଉଦ୍ବେଗ ପ୍ରକାଶ କରିବା ସହ ଏଏସ୍ଆଇ ମହାନିର୍ଦ୍ଦେଶକଙ୍କୁ ଚିଠି ଲେଖିଛି ଦେବୋତ୍ତର କମିଶନର। ଚିଠିରେ ଲିଙ୍ଗରାଜ ମନ୍ଦିର ରକ୍ଷଣାବେକ୍ଷଣ ଅବହେଳା ସମ୍ପର୍କିତ ଅଭିଯୋଗ ହୋଇଛି। ଦେବୋତ୍ତର କମିଶନରଙ୍କ ଅଭିଯୋଗ, ଲିଙ୍ଗରାଜ ମନ୍ଦିରର ସଠିକ୍ ରକ୍ଷଣାବେକ୍ଷଣ କାର୍ଯ୍ୟରେ ଅବହେଳା କରୁଛନ୍ତି ଏଏସ୍ଆଇ ଓଡ଼ିଶା ସର୍କଲ। 1100 ଶତାବ୍ଦୀରେ ନିର୍ମିତ ଏହି ମନ୍ଦିର ବିଶ୍ୱର ଅନ୍ୟତମ ଐତିହ୍ୟ। ହେଲେ ଏହାର ରକ୍ଷଣାବେକ୍ଷଣ ପାଇଁ ଏଏସ୍ଆଇ ପକ୍ଷରୁ ସଠିକ୍ ପଦକ୍ଷେପ ନିଆଯାଉନାହିଁ। ମୁଖ୍ୟ ମନ୍ଦିରର ଦଧି ନୌତିରେ ସୃଷ୍ଟି ହୋଇଥିବା ଫାଟ ବାବଦରେ ମନ୍ଦିର ସେବକ ନିୟମିତ ଏଏସ୍ଆଇ କର୍ମଚାରୀଙ୍କୁ ଅବଗତ କରାଉଛନ୍ତି। ହେଲେ ଏ ନେଇ ନିଆଯାଉନାହିଁ କୌଣସି ପଦକ୍ଷେପ। ତେଣୁ ଏହି ଫାଟର ତୁରନ୍ତ ମରାମତି ଦରକାର। ଏହା ସହିତ ମନ୍ଦିରର ଗର୍ଭଗୃହ ଓ ଭୋଗ ମଣ୍ଡପ ମଧ୍ୟ ନିୟମିତ ସଫା ହେଉନାହିଁ। ମନ୍ଦିର ବେଢ଼ାରେ ଥିବା ଅନ୍ୟ ଛୋଟ ବଡ଼ ମନ୍ଦିରର ଅବସ୍ଥା ମଧ୍ୟ ଚିନ୍ତାଜନକ। ତେଣୁ ସୁରକ୍ଷା ପାଇଁ ବ୍ୟବସ୍ଥା ହେବା ଜରୁରୀ। ମୁଖ୍ୟ କଥା ହେଲା, ମିଳିତ ଉଦ୍ୟମରେ ଲିଙ୍ଗରାଜ ମନ୍ଦିର ଆଖପାଖ ଜବରଦଖଲ ଉଚ୍ଛେଦ କରାଯିବା ଦରକାର। ଏନେଇ ବିଏମ୍ସି, ବିଡିଓ ଓ ଏଏସ୍ଆଇ ମିଳିତ ସର୍ଭେ କରିବାକୁ ମଧ୍ୟ ଚିଠିରେ ପ୍ରସ୍ତାବ ରଖାଯାଇଛି।
ଲିଙ୍ଗରାଜ ମନ୍ଦିରରେ ଯେଉଁ ଫାଟ ରହିଛି, ଆମେ କିଛି ଦିନ ତଳେ, ଅଳ୍ପ କିଛି ଦିନ ତଳେ ଗୋଟେ ମିଟିଂ କରିଥିଲୁ, ଯେଉଁଠିକି ଆର୍କିଓଲୋଜି ସର୍ଭେ ଅଫ୍ ଇଣ୍ଡିଆ ସେମାନଙ୍କୁ ଆମେ ଡାକିଥିଲୁ। ତାଙ୍କ ସହିତ ଆଲୋଚନା ହେଇଛି ଏବଂ ସେମାନେ ପ୍ରତିଶ୍ରୁତି ରଖିଛନ୍ତି କି ଯେଉଁ ଯେଉଁ କାମ ଲିଙ୍ଗରାଜ ମନ୍ଦିରରେ କରିବା ଦରକାର, ତାକୁ ସେମାନେ ଶୀଘ୍ର ଟେକଅପ୍ କରିକି କରିବେ।
ଏଣିକି ସବୁ ମଠ ମନ୍ଦିରର ଆୟବ୍ୟୟ ହିସାବ କରିବେ ରଖିବେ ଏଜି। ଆର୍ଥିକ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବାକୁ ଆଇନ ମନ୍ତ୍ରୀ ପ୍ରତାପ ଜେନା ନେଇଛନ୍ତି ପଦକ୍ଷେପ। ଏବେ ଅନେକ ମନ୍ଦିର ଟ୍ରଷ୍ଟ ଦେବୋତ୍ତର ବିଭାଗ ଅଧୀନରେ ଅଛି। ଆର୍ଥିକ ଆୟବ୍ୟୟ ନେଇ ବିଭିନ୍ନ ବିବାଦ ଉପୁଜୁଥିବାରୁ ସରକାର ନେଇଛନ୍ତି ପଦକ୍ଷେପ।
ସବୁ କଥା ଠିକ୍ସେ ଅନୁଧ୍ୟାନ ହେବା ଦରକାର କି ଆୟ ବ୍ୟୟର ହିସାବ ଠିକ୍ସେ ହେଉଛି କି ନ ହେଉଛି ଏବଂ ସେଥିରେ ଗୋଟେ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ ହେବା ଦରକାର। ଏଣ୍ଡାମେଣ୍ଟ ବିଭାଗ ତରଫରୁ, ଏଣ୍ଡାମେଣ୍ଟ ବିଭାଗ ଏତେ ଶକ୍ତିଶାଳୀ ନୁହେଁ ଯେଉଁମାନେ କି ଯାଇକି ବିଭିନ୍ନ ଜାଗାରେ ଅଡ଼ିଟ୍ କରିବା ପାଇଁ, ଯେଉଁଥିପାଇଁ କି ଆମେ ପ୍ରଫେସନାଲି, ଯେହେତୁ ଅଡ଼ିଟ୍ ଜେନେରାଲ, ଆକାଉଣ୍ଟାଣ୍ଟ ଜେନେରାଲ ତାଙ୍କର ଅଡ଼ିଟ୍ କରିବାର ବ୍ୟବସ୍ଥା ରହିଛି, ତାଙ୍କର ଷ୍ଟାଫ୍ ରହିଛନ୍ତି, ସେମାନେ ଟେକ୍ନିକାଲି ସେଥିପାଇଁ ସାଉଣ୍ଡ। ତେଣୁକରି ଆମେ ଯେଉଁ ଟ୍ରଷ୍ଟ ଅଣ୍ଡରରେ ଯେଉଁ ମଠ ମନ୍ଦିର ରହୁଛି, ତାର ସ୍ୱଚ୍ଛତା ଆଣିବା ପାଇଁ ତାଙ୍କର ଆର୍ଥିକ ବ୍ୟବସ୍ଥାରେ ଆମେ ଆକାଉଣ୍ଟାଣ୍ଟ ଜେନେରାଲଙ୍କ ଅଫିସ ଜରିଆରେ ତାକୁ ଅଡ଼ିଟ୍ କରିବା ପାଇଁ ଚାହୁଁଛୁ, ଯେଉଁଥିପାଇଁ କି ଆମେ ନିର୍ଦ୍ଦେଶ ଦେଇଛୁ ଆକାଉଣ୍ଟାଣ୍ଟ ଜେନେରାଲଙ୍କ ଜରିଆରେ ତାକୁ ଅଡ଼ିଟ୍ କରିବା ପାଇଁ।
ଖାଉଟି ମୁଣ୍ଡରେ ଚଡ଼କ। ପିଆଜ ପରେ ଏବେ ବଢ଼ିଛି କ୍ଷୀର ଦର, ଏକାଥରକେ 4 ଟଙ୍କା। ଓମ୍ଫେଡ୍ କ୍ଷୀର ଦର ଲିଟର ପିଛା 4 ଟଙ୍କା ବଢ଼ିଛି। ଓମ୍ଫେଡ୍ ଦର ବୃଦ୍ଧି ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତାକାଲିଠୁ ଲାଗୁ ହେବ ବର୍ଦ୍ଧିତ ଦର। ଚାଷୀଙ୍କଠାରୁ ଦୁଗ୍ଧର କ୍ରୟ ମୂଲ୍ୟ ବୃଦ୍ଧି ଯୋଗୁଁ ଏହି ଦର ବଢ଼ାଯାଇଛି ବୋଲି ଦର୍ଶାଯାଇଛି। କର୍ତ୍ତୃପକ୍ଷଙ୍କ ସୂଚନା ଅନୁଯାୟୀ ଚାଷୀଙ୍କଠାରୁ କ୍ରୟ ମୂଲ୍ୟ ଲିଟର ପିଛା 3 ଟଙ୍କା ଲେଖାଏଁ ବଢ଼ାଯାଇଛି। ଅର୍ଥାତ୍ ଏଣିକି ଚାଷୀ ପୂର୍ବ ଦରଠାରୁ 3 ଟଙ୍କା ଲେଖାଏଁ ଅଧିକ ପାଇବେ। ସେହିପରି ଏଜେଣ୍ଟମାନଙ୍କ କମିଶନ ମଧ୍ୟ ଲିଟର ପିଛା 25 ପଇସା ବଢ଼ାଯାଇଛି। ଲିଟର ପିଛା ଦର ବୃଦ୍ଧି କେବଳ 4 ଟଙ୍କାରେ ସୀମିତ ରହିନାହିଁ। ବିଜ୍ଞପ୍ତିରେ କୁହାଯାଇଛି, ଘରୋଇ ଯୋଗାଣ ଲାଗି ଏଜେଣ୍ଟମାନେ ଚାହିଁଲେ ଖାଉଟିମାନଙ୍କ ସହ ବୁଝାମଣା କରି ଅଧିକ ଦର ସ୍ଥିର କରିପାରିବେ। କେବଳ ସେତିକି ନୁହେଁ, ଆସନ୍ତାକାଲିଠାରୁ ପ୍ୟାକେଟ୍ ଉପରେ ପୁରୁଣା ଦର ଉଲ୍ଲେଖ ଥିଲେ ବି ଗ୍ରାହକ ବର୍ଦ୍ଧିତ ଦର ପଇଠ କରିବେ ବୋଲି ବିଜ୍ଞପ୍ତିରେ କୁହାଯାଇଛି। ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ଟୋନ୍ କ୍ଷୀର ଲିଟର ପିଛା 38 ଟଙ୍କା ହୋଇଛି। ପ୍ରିମିୟମ କ୍ଷୀର ଲିଟର ପିଛା 44 ଟଙ୍କା ହୋଇଛି। ଗୋଲ୍ଡ ପ୍ରିମିୟମ କ୍ଷୀର ଲିଟର ପିଛା ଦର ମଧ୍ୟ 44 ଟଙ୍କା ହୋଇଛି। ପୂର୍ବରୁ ଏ ସମସ୍ତ ଦର 4 ଟଙ୍କା ଲେଖାଏଁ ଥିଲା। ଆମେ ପୁଣି ଥରେ କହି ରଖୁଛୁ, ବିଜ୍ଞପ୍ତି ଅନୁଯାୟୀ ନୂଆ ଦର ଲାଗୁ ହେବା ପରେ ଟୋନ୍ କ୍ଷୀର ଲିଟର ପିଛା 34 ଟଙ୍କାରୁ 38 ଟଙ୍କା ହୋଇଛି। ସେହିପରି ପ୍ରିମିୟମ କ୍ଷୀର ଲିଟର ପିଛା 40 ଟଙ୍କାରୁ 44 ଟଙ୍କା ହୋଇଛି। ଗୋଲ୍ଡ ପ୍ରିମିୟମ କ୍ଷୀର ଲିଟର ପିଛା ପୂର୍ବରୁ 40 ଟଙ୍କା ଥିଲା, ଏବେ ନୂଆ ଦର 44 ଟଙ୍କା ହୋଇଛି। ଓମ୍ଫେଡ୍ କ୍ଷୀର ଦର ବୃଦ୍ଧିକୁ ସ୍ୱାଗତ କଲା ରାଜ୍ୟ ଦୁଗ୍ଧ ବ୍ୟବସାୟୀ ମହାସଂଘ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ଦୁଗ୍ଧ ବ୍ୟବସାୟୀ ମହାସଂଘ ଅଧ୍ୟକ୍ଷ ରବି ବେହେରା। ସେ କହିଛନ୍ତି, ବିଳମ୍ବରେ ହେଲେ ବି ନିଷ୍ପତ୍ତି ଯଥାର୍ଥ। ଏବେ ଦୁଗ୍ଧ ଚାଷୀ ସର୍ବନିମ୍ନ 22 ଟଙ୍କା 75 ପଇସା ପାଇବେ। ସେହିପରି ସର୍ବାଧିକ 29 ଟଙ୍କା 10 ଟଙ୍କା ପାଇବେ ଦୁଗ୍ଧ ଚାଷୀ। ଏକ ମାସ ମଧ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି ପିଆଜ ଦର। ବ୍ରହ୍ମପୁର ସହରର ବିଭିନ୍ନ ବଜାରରେ ପିଆଜ ଦର ଏବେ ଆକାଶ ଛୁଆଁ। ମାସେ ମଧ୍ୟରେ ପିଆଜର ଦର 20 ଟଙ୍କାରୁ 50 ଟଙ୍କାରେ ପହଞ୍ଚିଛି। ଫଳରେ ସାଧାରଣ ଖାଉଟିଙ୍କ ନିମନ୍ତେ ପିଆଜ କିଣିବା ଅତ୍ୟନ୍ତ କଷ୍ଟକର ହୋଇଯାଇଛି। ସେପଟେ ବିଭିନ୍ନ ବଜାରରେ ଦର ଅଲଗା ହୋଇଥିବା ହେତୁ ଯୋଗାଣ ବିଭାଗ ପକ୍ଷରୁ ଏହାର ଦର ନିୟନ୍ତ୍ରଣ କରିବା ନିମନ୍ତେ ବିଭିନ୍ନ ମହଲରୁ ଦାବି ହୋଇଛି। ପ୍ରତିଦିନ 2ରୁ 4 ଟଙ୍କା ଦର ବୃଦ୍ଧି ପାଇବାରେ ଲାଗିଛି। ପିଆଜ ନାସିକ ଏବଂ ମହାରାଷ୍ଟ୍ରରୁ ଆସୁଥିବା ବେଳେ ବର୍ତ୍ତମାନ ଏହି ପିଆଜ ଯଥେଷ୍ଟ ପରିମାଣର ଆସୁନଥିବା ଯୋଗୁଁ ଏହାର ଦର ବୃଦ୍ଧି ପାଉଥିବା ବ୍ୟବସାୟୀ କହିଛନ୍ତି। ଏବେ ଦେଖିବା ଦୁର୍ଗାପୂଜା ପ୍ରସ୍ତୁତିକୁ ନେଇ ଆମର ସ୍ୱତନ୍ତ୍ର ବିଭାଗ ଆସୁଛନ୍ତି ମା। ଶାରଦୀୟ ପୂଜା ପାଇଁ ଚାରିଆଡ଼େ ପ୍ରସ୍ତୁତି। ରାଜଧାନୀର ବିଭିନ୍ନ ମଣ୍ଡପରେ ତିଆରି ଚାଲିଛି ମାଙ୍କ ମୂର୍ତ୍ତି କାମ, ଚାଲିଛି ତୋରଣ ଓ ମଣ୍ଡପ କାମ। କିନ୍ତୁ ଅନେକ ଜାଣନ୍ତିନି, ସତ୍ୟନଗରରେ ଜଣେ ବ୍ୟକ୍ତି ଦୀର୍ଘ 19 ବର୍ଷ ହେଲାଣି ନିଜ ଘରେ ରୀତିନୀତି ଅନୁସାରେ କରିଆସୁଛନ୍ତି ଶାରଦୀୟ ପୂଜା। ମାଙ୍କ ମୂର୍ତ୍ତି ତିଆରି ହେଉଛି, ମଣ୍ଡପ ତୋରଣ ବି ହେଉଛି। ମାଟି ଅନୁକୂଳଠାରୁ ଚକ୍ଷୁଦାନ ଯାଏ ନିଷ୍ଠା ଓ ପରମ୍ପରା ଭିତରେ ପୂଜା କରୁଛନ୍ତି ସେ ପରିବାର। ଆସନ୍ତୁ ଦେଖିବା ଏ ରିପୋର୍ଟ।
ମୃଣ୍ମୟୀ ମୂର୍ତ୍ତି କାମ ଶେଷ ପର୍ଯ୍ୟାୟରେ। ମାଟି କାମ ସରିଲେ ମହାଳୟାରେ ହେବ ଖଡ଼ି ଲାଗି। ସେପଟେ ଜୋରସୋରରେ ଚାଲିଛି ମେଢ଼ କାମ। କାଗଜରେ ପ୍ରସ୍ତୁତ ହୋଇଛି ଭଳିକି ଭଳି ଡିଜାଇନ୍। ଆକର୍ଷଣୀୟ କରିବାକୁ ଡିଜାଇନ୍ ଉପରେ ଦିଆଯାଉଛି ଜିଙ୍କର ପ୍ରଲେପ। ସମସ୍ତେ ବ୍ୟସ୍ତ ନିଜ ନିଜ କାମରେ। ତେବେ ଏହି ଦୁର୍ଗାପୂଜା କୌଣସି ମଣ୍ଡପର ଦୃଶ୍ୟ ନୁହେଁ କି ଏମାନେ କୌଣସି ପେସାଦାର କାରିଗର ନୁହନ୍ତି। ଏ ହେଉଛି ଭୁବନେଶ୍ୱର ସତ୍ୟନଗରରେ ରହୁଥିବା ଧ୍ରୁବ ମଣ୍ଡଳଙ୍କ ବାସଭବନ। ଆଉ ମୂର୍ତ୍ତି ଓ ମେଢ଼ କାମରେ ଲାଗିଥିବା ଏମାନେ ହେଉଛନ୍ତି ଧ୍ରୁବଙ୍କ ପରିବାରର ସଦସ୍ୟ। ଦୀର୍ଘ 19 ବର୍ଷ ଧରି ଧ୍ରୁବ ନିଜ ଘରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ସ୍ଥାପନ କରି ପୂଜା କରିଆସୁଛନ୍ତି। ଦେବୀଙ୍କ କାମରେ ଲାଗି ପଡ଼ନ୍ତି ପୁରା ପରିବାର।
ମୂର୍ତ୍ତିଠାରୁ ସାଜସଜ୍ଜା ଯାଏ ସବୁକିଛି କରୁଛନ୍ତି ପରିବାର ଲୋକ।
ଆମର ଜିନିଷଟା ସବୁବେଳେ ନିଜେ ଯେତେବେଳେ କରୁ, ତାକୁ ଭଲ ବାଗେଇ ଚଗେଇ କେଉଁଠି କେଉଁ ଜିନିଷ ଫିଟିଂ କରାଯିବ, ସେଇଟା ଆମେ ନିଜେ ତାକୁ କରିଥାଉ। ଏଇଟା ଆମର ଗଣେଶ ପୂଜାଠୁ ଷ୍ଟାର୍ଟ ହୁଏ ମେଢ଼ କାମଟା, ଆଉ ମୂର୍ତ୍ତି କାମଟା ତାର ମାନେ ଜନ୍ମାଷ୍ଟମୀଠୁ ଆମର ଷ୍ଟାର୍ଟ ହୁଏ। ଯେତେବେଳେ ବର୍ଷେ ସେ ଆସନ୍ତି, ଆମକୁ ମାନେ ଏତେ ଆନନ୍ଦ ଉଦ୍ଦୀପନା ଆମେ କରୁ, ଆମେ ସବୁ ଭୁଲିଯାଉ।
ବହୁତ ଉତ୍ସାହ ଲାଗେ କରିବା ପାଇଁ। ଏ ବହୁତ ମାନେ ମାଆଙ୍କର କାର୍ଯ୍ୟ ମାନେ ଆମେ ପୁରା ଲାଗିପଡ଼ୁ କେମିତି ଜଲ୍ଦି ସାରିବୁ, ବହୁତ କମ୍ ସମୟ ଭିତରେ ଫ୍ୟାମିଲି ସମସ୍ତେ, ବାପା ମା ଭାଇ ଭଉଣୀ ସମସ୍ତେ ଲାଗି କରିଦେଉ। କିନ୍ତୁ ମା ଆସିଲା ଟାଇମ୍ରେ ଆମେ ପୁରା ଏତେ ଲାଗିପଡ଼ୁ, ଏତେ ଇଏ ଲାଗିପଡ଼ୁ, ଜଣାପଡ଼େ ଟାଇମ୍ କେତେବେଳେ ଯାଏ କ'ଣ ହୁଏ ଆମେ ସେଇଟା ବି ଜାଣିପାରୁନୁ। ପୂଜା ଯେତେବେଳେ ଆସିଯାଏ କେତେ ସମୟ, କେତେ ଶୀଘ୍ର ସମୟ ପଳାଏ ଆମେ ଜାଣିପାରୁନୁ।
ଧ୍ରୁବ କୁହନ୍ତି, ଦିନେ ତାଙ୍କୁ ସ୍ୱପ୍ନାଦେଶ ହୋଇଥିଲା ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତି ପ୍ରତିଷ୍ଠା କରି ପୂଜାର୍ଚ୍ଚନା କରିବାକୁ। ସେହିଦିନଠାରୁ ସମ୍ପୂର୍ଣ୍ଣ ରୀତିନୀତି ଅନୁସାରେ ପୁରା ପରିବାର କରିଆସୁଛନ୍ତି ଶାରଦୀୟ ଦୁର୍ଗାପୂଜା। ଜନ୍ମାଷ୍ଟମୀରେ ମାଟି ଅନୁକୂଳ ପରଠୁ ପରିବାର ଲାଗିପଡ଼ନ୍ତି ପୂଜା ପ୍ରସ୍ତୁତିରେ। ମୂର୍ତ୍ତି ତିଆରି ପାଇଁ କୌଣସି ପ୍ରଶିକ୍ଷଣ ନେଇନାହାନ୍ତି ଧ୍ରୁବଙ୍କ ପୁଅ ବିନୋଦ। ମନ ଓ ହୃଦୟରେ ମାଙ୍କୁ ସ୍ମରଣ କରି ମୂର୍ତ୍ତି ଗଢ଼ନ୍ତି। ପ୍ରଥମେ ଏକ ଛୋଟ ମୂର୍ତ୍ତି ତିଆରି କରୁଥିଲେ, କିନ୍ତୁ ଏଥର ତିଆରି କରୁଛନ୍ତି 12 ଫୁଟ ଉଚ୍ଚର ମୂର୍ତ୍ତି। 21 ବର୍ଷ ଯାଏ ମାଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା କରିବେ ବୋଲି ପରିବାର ଲୋକ କହିଛନ୍ତି।
ପିଲାଦିନୁ କ'ଣ ମାଆଙ୍କର ଗୋଟେ ସ୍ୱପ୍ନ ହେଇଥିଲା, ତାପରେ ମାଆଙ୍କର ଆମେ ଛୋଟିଆ ମୂର୍ତ୍ତି କରି ପୂଜା କରୁଥିଲୁ। କାଳକ୍ରମେ ମାଆଙ୍କର ଆଶୀର୍ବାଦ ଆଉ ସମସ୍ତଙ୍କର ଘର ଲୋକଙ୍କ ସହଯୋଗ ଆଉ ସବୁ ବାହାର ଲୋକଙ୍କ ଭଲ ପାଇବା ଅଛି, ଧୀରେ ଧୀରେ ମାଆଙ୍କର ପୂଜା ହେଇ ଆସୁଛି। ଆମର କୌଣସି କାହାଠୁ ଡୋନେସନ୍ ନିଆଯାଏନି, ସୋ ନିଜର ଇନକମ୍ ସୋର୍ସରେ ଆମେ କରୁ। କେବଳ ମାଆଙ୍କର ପୂଜା ଉପରେ ଏଠି ଗୁରୁତ୍ୱ ଦିଆଯାଏ। ମାଆଙ୍କର ଏଠି ଷଷ୍ଠୀରେ ବିଲ୍ୱ ଦିବସ ସନ୍ଧ୍ୟାରେ ହୋଇଥାଏ, ତାପରେ ସପ୍ତମୀର ରାତି 4ଟାରୁ ପୂଜା ଆରମ୍ଭ ହୋଇଥାଏ।
ଷଷ୍ଠୀଠାରୁ ଦଶମୀ ଯାଏ ଏଠି ସାହି ପଡ଼ିଶାଙ୍କର ଭିଡ଼ ଲାଗିବ। ସମସ୍ତେ ପୂଜାରେ ସାମିଲ ହୋଇ ମାଙ୍କୁ ଆବାହନ କରିବେ।
ଏଠି ନା ଅଛି ସୁଉଚ୍ଚ ତୋରଣ, ନା ଅଛି ଆଖି ଝଲସିଆ ଆଲୋକମାଳା, ତଥାପି ଏଠି ଚାଲେ ମାଙ୍କ ଆବାହନ। ପରିବାର ଲୋକ ଏକାଠି ହେଇ ଭକ୍ତି ଓ ଶ୍ରଦ୍ଧାର ସହ କରିଥାନ୍ତି ମାଙ୍କ ପୂଜାର୍ଚ୍ଚନା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ ବିକାଶ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇବ ମାସ୍କଟ। ଶିଶୁଙ୍କ ପୋଷଣ ଓ ମହିଳା ସୁରକ୍ଷା ନେଇ ଲୋକଙ୍କୁ ସଚେତନ କରାଇବ। ଏନେଇ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ ତରଫରୁ ରାଜ୍ୟସ୍ତରୀୟ ବ୍ୟାପକ ସଞ୍ଚାର ନୀତି ଓ ମାସ୍କଟ ଅନାବରଣ ହୋଇଛି। ମାସ୍କଟ ନାଁ ରହିଛି ଟିକି ମାଉସୀ। ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ମାସ୍କଟ ଅନାବରଣ କରିଛନ୍ତି। ୟୁନିସେଫ୍ ସହାୟତାରେ ଏହା କାର୍ଯ୍ୟକାରୀ ହେବ। ମାସ୍କଟ ଲୋକମାନଙ୍କ ପାଖରେ ସରକାରୀ ଯୋଜନାକୁ ବେଶ୍ ଭଲ ଭାବେ ପହଞ୍ଚାଇବ। ଏନେଇ ଏକ ବ୍ୟାପକ ସଞ୍ଚାର ନୀତି ପ୍ରସ୍ତୁତ କରାଯାଇଛି। ଏଥିସହ ଲିଫଲେଟ୍, ପୋଷ୍ଟର ସହ ଟିଭି, ରେଡିଓ ମାଧ୍ୟମରେ ସଚେତନତା କରାଯିବ।
ଆଜି ଯେଉଁ ଟିକି ମାଉସୀ ଆମର ଇନାଗୁରେସନ୍ ହେଲା, ତାର ଲକ୍ଷ୍ୟ ହେଉଛି ଗୋଟେ ମହିଳା ଜଣେ ଯେମିତି ମାଉସୀ ରୂପରେ ଯାଇକି ଲୋକମାନଙ୍କ ପାଖରେ କେମିତିକିନା ଛୁଆମାନଙ୍କ ଯତ୍ନ ନେଇ ହେବ, ପୁଷ୍ଟିକାର ପହଞ୍ଚେଇ ହେବ, ତାର ଯେଉଁ ଆଡ଼ଭାଇସଟାକୁ ଲୋକମାନେ ଗ୍ରହଣ କରିପାରିବେ, ଆମ ବିଭାଗର ଆଜି ପ୍ରୟାସ।
ସବୁ ମେସେଜେସ୍ ଆମେ ଚାହୁଁଥିଲୁ ଯେ ଗାଁର ହିଁ ଜଣେ ଲୋକ ଦଉ, କିନ୍ତୁ ଯିଏକି ସବୁ ଜିନିଷ ଜାଣିଛି, ଯାହାର କଥା ସମସ୍ତେ ମାନିବେ। ସେଇଥିପାଇଁ ଆମେ ବୟସ୍କ ଲୋକ ନେଇଛୁ, କିନ୍ତୁ ବହୁତ ବୟସ୍କ ନାହିଁ, ସ୍ମାର୍ଟ ଅଛି କିନ୍ତୁ ବହୁତ ଗ୍ଲାମରସ୍ ନାହିଁ, ପୁରା ଆମର ବଢ଼ିଆ ଲୋକ ଯିଏକି ଯାହାକୁ ଆମେ ଶୁଣିବୁ। ତ ସେଇ ବଢ଼ିଆ କନସେପ୍ଟ ନେଇକରି ଆମେ ଚାହୁଁଛୁ ଆମର ଡିପାର୍ଟମେଣ୍ଟରେ ଯେତେ ସ୍କିମ୍ ଅଛି, ଯେତେ ମେସେଜ ଅଛି, ତାଙ୍କ ଜରିଆରେ ଆମେ ଲୋକଙ୍କ ପାଖକୁ ପହଞ୍ଚାଇବା।
UNICEF has been supporting technically the department to design the strategy, the framework for communication, particularly for vulnerable communities, rural and remote places. Now, what we want this time is that people who are isolated or working in isolating, living in isolating.
ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖିବା। ନମସ୍କାର।